ବର୍ଷା ପ୍ରିୟଦର୍ଶିନୀଙ୍କ ବିସ୍ଫୋରକ ବୟାନ। ବର୍ଷା କହିଲେ ଏମିତି କିଛି କଥା ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବର୍ଷା ଓ ଅନୁଭବଙ୍କର ବିବାଦ 2020 ପରଠାରୁ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ସେବେଠାରୁ ସୋସିଆଲ ମିଡିଆରେ ବର୍ଷା ଓ ଅନୁଭବଙ୍କ ବିବାଦ ଶିରୋନାମା ପାଲଟିଛି। ଆଉ ଏହାରି ମଧ୍ୟରେ ଦୁହେଁ ଦୁହିଁଙ୍କ କାମରେ ବ୍ୟସ୍ତ ଅଛନ୍ତି। ଅନୁଭବ ବର୍ତ୍ତମାନ ଦିଲ୍ଲୀରେ ରହୁଥିବା ବେଳେ ବର୍ଷା ବର୍ତ୍ତମାନ କଟକରେ ରହିଛନ୍ତି ଓ ଏବେ ଆଗକୁ ନୂଆ ଫିଲ୍ମ ପାଇଁ ପ୍ଲାନିଂ କରୁଥିବା ବେଳେ ସମାଜସେବା କ୍ଷେତ୍ରରେ ମଧ୍ୟ ସେ ଖୁବ୍ ଆଗରେ। ଖୁବ୍ ଅଳ୍ପ ଦିନ ସମୟରେ ମଧ୍ୟ ସେ ଜଣେ ଆଗଧାଡ଼ିର ସମାଜସେବୀ ହୋଇପାରିଛନ୍ତି। ତେବେ ସମାଜସେବାକୁ ନେଇ ତାଙ୍କର ଅନେକ ସମୟରେ ଅନେକ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୁଏ। ଏହାକୁ ଦେଖି ତାଙ୍କର ପ୍ରଶଂସକମାନେ ଅନେକ ପ୍ରଶଂସା କରିଥାନ୍ତି ବର୍ଷାଙ୍କୁ ଓ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। କିନ୍ତୁ ଗତକାଲି ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ କି ବର୍ଷା ଅନେକ କଥା କହିଛନ୍ତି। ତାଙ୍କ ମନର ଅକୁହା କଷ୍ଟ, ଅକୁହା ଯନ୍ତ୍ରଣାକୁ ସେ କହି ପକାଇଛନ୍ତି। ସେ କହିଛନ୍ତି, ଆଜି ହେଉଛି ମୁଁ ପୀଡ଼ିତା, ଅନେକ କଷ୍ଟ ସହିଛି, ହେଲେ ମୁଁ ସାହସ ହାରିନି। ସବୁଥର ଅଣ୍ଟା ସଳଖି ଠିଆ ହୋଇଛି, ଧୈର୍ଯ୍ୟ ସହ ସବୁ ପରିସ୍ଥିତିର ସାମ୍ନା କରିଛି। ମୋ ଜୀବନରେ ଆସିଛି ଅନେକ ଝଡ଼, ମୁଁ ହେଉଛି ପୀଡ଼ିତା, ଅନେକ ଝଡ଼ ବାତ୍ୟାକୁ ସାମ୍ନା କରିଛି। ତେବେ ବର୍ଷାଙ୍କର ଏମିତି କିଛି କଥା ସବୁଆଡେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତାଙ୍କ ଜୀବନର କିଛି ଅକୁହା କଥା ସେ କୋହଭରା କଣ୍ଠରେ ବଖାଣି ପକାଇଛନ୍ତି, ଯେଉଁ କଥାକୁ ସେ କେବେ କହିବାକୁ ଚାହୁଁନଥିଲେ କିମ୍ବା କେବେ କହିନଥିଲେ ମଧ୍ୟ, କିନ୍ତୁ ଆଜି ସେ କହିଛନ୍ତି। ସେ ପ୍ରତିଟି ନାରୀଙ୍କୁ ଶକ୍ତିଶାଳୀ କରିବା ପାଇଁ ଏହି ଅକୁହା କଥାକୁ ସମସ୍ତଙ୍କ ଆଗରେ ବଖାଣିଛନ୍ତି। ତାଙ୍କ ଧୈର୍ଯ୍ୟ, ତାଙ୍କର ସଂଘର୍ଷ କଥାକୁ ସେ ଶହ ଶହ ଛାତ୍ରୀଙ୍କ ଆଗରେ କହିଛନ୍ତି। ତେବେ ସେ ଏଭଳି କଥା କହିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆୟୋଜନ ହୋଇଥିବା ବସନ୍ତ ଉତ୍ସବ କାର୍ଯ୍ୟକ୍ରମରେ। ସେଠାକୁ ସେ ଗେଷ୍ଟ ହୋଇ ଆସିଥିଲେ, କିନ୍ତୁ ସେଠି ପହଞ୍ଚିବା ପରେ ସେ କହିଛନ୍ତି, ମୁଁ ଏଠାକୁ ଗେଷ୍ଟ ହୋଇ ଆସିନି, ମୁଁ ଆପଣମାନଙ୍କର ଜଣେ ବଡ଼ ଭଉଣୀ ହିସାବରେ ଆସିଛି। ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବି, ଯାହାକୁ ଶୁଣିଲେ ଆପଣଙ୍କର ଜୀବନ ସୁଧାରିବା ପାଇଁ ସହଜ ହେବ। ଯଦି ଆପଣଙ୍କ ଜୀବନରେ କିଛି ଝଡ଼ ଆସୁଛି, ଆପଣଙ୍କୁ ଶକ୍ତିଶାଳୀ କରାଇବ ସେହି ଝଡ଼। ବର୍ଷା ସେଠାରେ କହିଛନ୍ତି, ଜୀବନଟା ଗୋଟେ ଫୁଲରେ ସଜା ହୋଇଥିବା ଖଟ ନୁହେଁ, ଜୀବନଟା ଗୋଟେ ଅନିଶ୍ଚିତତା, କେତେବେଳେ ଯେ କେଉଁ ମୋଡ଼ ନେବ ତାହା କହିହେବ ନାହିଁ। ଯାହା ତାଙ୍କ ସହ ହୋଇଛି, ସେ କେବେ ହେଲେ ବି ଏକଥାକୁ ବିଶ୍ୱାସ କରିପାରିନଥିଲେ ଯେ ତାଙ୍କ ସହ ଏମିତି ହୋଇଛି, କାହିଁକି ନା ସେ ଖୋଲା ଆକାଶରେ ଉଡ଼ି ବୁଲୁଥିଲେ, ଚୁଲବୁଲି ନାୟିକାଟିଏ ଥିଲେ, ଚୁଲବୁଲି ନାୟିକା, ତା ସହିତ ଜଣେ ଚୁଲବୁଲି ଝିଅଟିଏ ଥିଲେ, ପରିବାରର ଅତି ଅଲିଅଳି ଥିଲେ, ଗୁରୁଜନମାନଙ୍କର ଭାରି ଗେହ୍ଲି ଥିଲେ। କିନ୍ତୁ ତାଙ୍କ ଜୀବନରେ କିଛି ଏମିତି ଝଡ଼ ଆସିବ ସେ କେବେ ଭାବି ବି ନଥିଲେ। ଆଉ ଝଡ଼ ଆସିବା ପରେ ସେ ବିଶ୍ୱାସ ବି କରିପାରିନଥିଲେ। କିନ୍ତୁ କଣ କରିବେ, ବିଶ୍ୱାସ କରିବାକୁ ତାଙ୍କୁ ସମୟ ବାଧ୍ୟ କରିଦେଇଥିଲା। ଅନେକ ଝଡ଼ ଝଞ୍ଜା ଆସିଛି, ଅନେକ କଷ୍ଟ ତାଙ୍କୁ ସହିବାକୁ ପଡିଛି। କୌଣସି କଷ୍ଟ ତାଙ୍କୁ ତଳେ ପକାଇ ପାରେ ନାହିଁ। ସେ ସବୁବେଳେ ସେ ସବୁକୁ ଧୈର୍ଯ୍ୟର ସହିତ ସାମ୍ନା କରିଛନ୍ତି। ସେ ପ୍ରମାଣିତ କରିଛନ୍ତି ଯେ ତାଙ୍କର ଧୈର୍ଯ୍ୟ ଗୁଣ ରହିଛି ଅନେକ। ଅନେକ ବ୍ୟକ୍ତି ତାଙ୍କୁ ଗୋଡ଼ ଟାଣିଛନ୍ତି, ଏହାକୁ ସେ ଇଙ୍ଗିତ କରି ମଧ୍ୟ କହିଛନ୍ତି, ହେଲେ ସେ ସବୁ ଭୀତିହୀନ। ଆଉ ସୋସିଆଲ ମିଡିଆରେ ଯେଉଁ ସବୁ ନକାରାତ୍ମକ ପ୍ରଭାବ ଆସୁଛି, ସେ ସବୁରୁ ଦୂରେଇ ରହିବା ପାଇଁ ସେ ସମସ୍ତଙ୍କୁ କହିଛନ୍ତି, କାହିଁକି ନା ସୋସିଆଲ ମିଡିଆ ମଧ୍ୟ ତାଙ୍କୁ ଅନେକ ଥର ଅପମାନିତ କରିଛି। ଏହି ସବୁ କଥା କହି ସେ ଛାତ୍ରୀମାନଙ୍କୁ ସାହସ ଦେଉଥିବାର ଦେଖିବାକୁ ମିଳିଛି। ଆଉ ବର୍ଷାଙ୍କର ଏହି ସବୁ ବିସ୍ଫୋରକ ବୟାନରେ ରମାଦେବୀ କ୍ୟାମ୍ପସ ଚଳଚଞ୍ଚଳ ହୋଇପଡ଼ିଥିଲା। ସେଠାକୁ ଯାଇ ସେ ଖୁବ୍ ଖୁସି ଥିବା କହିଛନ୍ତି ଓ ତାଙ୍କୁ ଦେଖି ମଧ୍ୟ ଅନେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁସି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏହି ଭିଡିଓକୁ ଦେଖି ବର୍ଷାଙ୍କ ପ୍ରଶଂସକମାନେ କହୁଛନ୍ତି, ଏତେ ଦିନ ପରେ ବର୍ଷା ତାଙ୍କର କୋହଭରା କଣ୍ଠରେ ବଖାଣିଛନ୍ତି ବର୍ଷା ତାଙ୍କ ମନର କଥାକୁ। ଆଉ ଏହି ଭିଡିଓ ଦେଖିବା ପରେ ତାଙ୍କୁ ଅନେକ ଜଣ ଆଶୀର୍ବାଦ ମଧ୍ୟ କରିଛନ୍ତି, ସେ ଆଗକୁ ମଧ୍ୟ ଏହିପରି ଖୁବ୍ ଆଗକୁ ଯାଆନ୍ତୁ, ନାମ କମାନ୍ତୁ, ଧୈର୍ଯ୍ୟର ସହିତ ଏମିତି ଜୀବନ ରାସ୍ତାରେ ବାଟୋଇ ହୋଇଯାଆନ୍ତୁ। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ବର୍ଷାଙ୍କର ଚଲାପଥ କୁସୁମିତ ହେଉ, ସେ ସମସ୍ତ ନାରୀମାନଙ୍କର ଶକ୍ତି ପାଲଟନ୍ତୁ, ସେ ଏହିପରି ଗରିବଙ୍କ ସେବା କରିଚାଲନ୍ତୁ, ଜୀବନରେ ଖୁବ୍ ଆଗକୁ ଯାଆନ୍ତୁ ଆଉ ସେ ସବୁବେଳେ ଖୁସିରେ ରୁହନ୍ତୁ। Bureau report, office reporter.